ଜୟ ଜଗନ୍ନାଥ ସାଙ୍ଗମାନେ। ଏଇଟା ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ହେବ ଯଦି ଆପଣ ଡିପ୍ଲୋମା ଇଞ୍ଜିନିୟରିଂ ବିଷୟରେ ଜାଣିବାକୁ ଚାହୁଁଛନ୍ତି, କାରଣ ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି କେଉଁମାନେ ଡିପ୍ଲୋମା ଇଞ୍ଜିନିୟରିଂ ଆଡ଼ମିସନ୍ କରିପାରିବେ, କେଉଁଠି ଆଡ଼ମିସନ୍ କଲେ ଭଲ ହେବ, ପାର୍ଟ ଟାଇମ୍ ଆଡ଼ମିସନ୍ କରିବେ କି ଫୁଲ୍ ଟାଇମ୍ ଆଡ଼ମିସନ୍ କରିବେ, ଯଦି ଆପଣ ଜବ୍ କରୁଛନ୍ତି ଆପଣ ଡିପ୍ଲୋମା ଇଞ୍ଜିନିୟରିଂ ପାର୍ଟ ଟାଇମ୍ରେ କରିପାରିବେ କି ନାହିଁ, ଆଉ ଆର ବେନିଫିଟ୍ କ'ଣ, ଯଦି ତୁମେ ଡିପ୍ଲୋମା କରିସାରିଲ ନା ତୁମେ କେଉଁ କେଉଁ ଜାଗାରେ ଜବ୍ କରିପାରିବ, ପ୍ରାଇଭେଟ୍ ସେକ୍ଟରରେ କରିପାରିବ କି ଗଭର୍ଣ୍ଣମେଣ୍ଟ ସେକ୍ଟରରେ କରିପାରିବ, ଡିଟେଲ୍ସରେ ମୁଁ ତୁମମାନଙ୍କୁ A to Z ସବୁ ଜିନିଷ କହିବି। ତ ଏ ଭିଡ଼ିଓକୁ ଷ୍ଟାର୍ଟିଂରୁ ଲାଷ୍ଟ ପର୍ଯ୍ୟନ୍ତ ନା ଦେଖିବାକୁ ଭୁଲିବନି। ଆଉ ଯଦି ତୁମ ଘର ପାଖାପାଖି କିଏ ଜଣେ ଅଛନ୍ତି ନା, ଯିଏ କେତେଥର ଦଶମ ପାସ୍ କରିଛନ୍ତି କି +2 ପାସ୍ କରିଛନ୍ତି, ଏ ଭିଡ଼ିଓଟା ତାଙ୍କୁ ସେୟାର କରିବାକୁ ଭୁଲିବନି, କାରଣ ମୁଁ ବି ଚାହୁଁଛି ୟାର ତୁମେମାନେ ମୋତେ ସେତିକି ଭଲ ପାଇବା ଦିଅ। ପ୍ରଥମେ ତୁମମାନଙ୍କୁ କହିଦେଉଛି କି ଡିପ୍ଲୋମା ଇଞ୍ଜିନିୟରିଂ କ'ଣ। ଡିପ୍ଲୋମା ଇଞ୍ଜିନିୟରିଂ ହେଉଛି ଗୋଟେ ଟେକ୍ନିକାଲ ଏଜୁକେସନ୍, ଗୋଟେ ଟେକ୍ନିକାଲ କୋର୍ସ, ଯେଉଁଟାକି ଆପଣ ଦଶମ ପାସ୍ କଲା ପରେ କରିପାରିବେ। ଯଦି ଆପଣ କହିବେ କି ମୁଁ +2 ପାସ୍ କରିଛି, ମୁଁ କରିପାରିବି ନା ନାହିଁ, ଡେଫିନେଟଲି କରିପାରିବ, କାରଣ +2 କେତେବେଳେ କଲ? ତୁମେ ଦଶମ ପାସ୍ କଲା ପରେ ହିଁ +2 କରିଛ। ଯଦି କହିବ ନାଇଁ ମୁଁ +2 ଫେଲ୍ ହେଇଗଲି, ମୁଁ ଡିପ୍ଲୋମା କରିପାରିବି କି ନାହିଁ, ଡେଫିନେଟଲି କରିପାରିବ, କାରଣ ତୁମେ ଦଶମ ପାସ୍ କରିଛ, ତୁମକୁ ବାସ୍ ଦଶମ ପାସ୍ କରିବାର ଅଛି। ଦଶମ ପାସ୍ କରିଛ ମାନେ ତୁମେ 100% ଡିପ୍ଲୋମା ଇଞ୍ଜିନିୟରିଂରେ ଆଡ଼ମିସନ୍ କରିପାରିବ। ତୁମେ +3 କର କି +3 ପାସ୍ କର, +3 ଫେଲ୍ ହୁଅ କି +2 ପାସ୍ କର, +2 ଫେଲ୍ ହୁଅ, 100% ତୁମେ କରିପାରିବ। ଆଉ ପ୍ଲସ୍ ତୁମେ ITI ଯଦି କରିଥିବ, ITI ପରେ ବି ତୁମେ ଡିପ୍ଲୋମା ଇଞ୍ଜିନିୟରିଂ କରିପାରିବ। ନେକ୍ସଟ ଜିନିଷ ହେଉଛି ବେନିଫିଟ୍ କ'ଣ। ତୁମେ ଡିପ୍ଲୋମା ଇଞ୍ଜିନିୟରିଂ କରିସାରିଲ, ତୁମକୁ ଫାଇଦା କ'ଣ ମିଳିବ? ପ୍ରଥମ ଜିନିଷ ହେଉଛି ଏର୍ଲି କ୍ୟାରିୟର ଷ୍ଟାର୍ଟ। ତା ମାନେ ହେଉଛି, ଦେଖ, ଦଶମ ପରେ ତୁମେ +2 କରିପାରିବ, ଦଶମ ପରେ ତୁମେ ଡିପ୍ଲୋମା କରିପାରିବ, କିନ୍ତୁ +2 ପାସ୍ କଲା ପରେ ତୁମ ପାଖରେ କିଛି ବି ଅପସନ୍ ନଥିବ ତୁମେ କୌଣସି ଜାଗାରେ ଗୋଟେ କାମ। କେତେଟା ପୋଷ୍ଟ ବାହାରୁଛି +2 ପରେ? ବହୁତ ରେୟାରଲି। କାରଣ +2 ପରେ ତୁମେ ଯେତେବେଳେ ଗ୍ରାଜୁଏସନ୍ କରିବ, ଗ୍ରାଜୁଏସନ୍ କ୍ଲିୟର କଲା ପରେ ତୁମେ କୌଣସି କମ୍ପିଟେଟିଭ୍ ଏକ୍ଜାମିନେସନ୍ ଦେଇପାରିବ କି କୌଣସି ଜବ୍ ପାଇଁ ଆପ୍ଲାଏ କରିପାରିବ। କିନ୍ତୁ ଡିପ୍ଲୋମା ପରେ ହାଇ ଡିମାଣ୍ଡ ଥାଏ। ମୁଁ କହିବି, ଡିଟେଲ୍ସରେ କହିବି ପଛରେ କେଉଁ କେଉଁ ଜାଗାରେ ତୁମେ ଜବ୍ କରିପାରିବ। ପ୍ରଥମ ଜିନିଷ ମନେ ରଖିଥାଅ, ଏର୍ଲି କ୍ୟାରିୟର ଷ୍ଟାର୍ଟ ମାନେ ଡିପ୍ଲୋମା ପରେ ତୁମେ ଜବ୍ କରିପାରିବ। ତ ଯେଉଁମାନଙ୍କର ଜଲ୍ଦି ଜବ୍ ଦରକାର, ସେମାନେ ଡିପ୍ଲୋମା କରିବାକୁ ପଡ଼ିବ ତୁମମାନଙ୍କୁ। ନେକ୍ସଟ ଜିନିଷ ହେଉଛି ଆଫୋର୍ଡେବୁଲ୍ ଏଜୁକେସନ୍। ମାନେ ତୁମେ ଧର ବିଟେକ୍ ଇଞ୍ଜିନିୟରିଂ କରିବ, ବିଟେକ୍ ଇଞ୍ଜିନିୟରିଂ ପାଇଁ ନା ବହୁତ ପଇସା ଲାଗେ, କିନ୍ତୁ ସେଇ ଜାଗାରେ ତୁମେ ଯଦି ଡିପ୍ଲୋମା ଇଞ୍ଜିନିୟରିଂ କରୁଛ ନା, ତାହେଲେ ତୁମକୁ କମ୍ ପଇସାରେ ହେଇଯିବ। ବିଟେକ୍ କମ୍ପେୟାର ନା ବହୁତ କମ୍ ପଇସାରେ ନା ତୁମେ ଡିପ୍ଲୋମା ପାସ୍ କରିଯିବ ଆଉ କମ୍ପାନୀମାନଙ୍କରେ ଯାଇକି ଜବ୍ କରିପାରିବ। ନେକ୍ସଟ ବେନିଫିଟ୍ ହେଉଛି ଲାଟରାଲ୍ ଏଣ୍ଟ୍ରି। ମୁଁ ଜାଣିଛି ବୁଝିପାରୁନଥିବ, ମୁଁ ଧ୍ୟାନ ସେ ଶୁଣ, ମୁଁ ବୁଝେଇ ଦେଉଛି। ଯଦି ମାନିନିଅ ତୁମେ ଦଶମ ପରେ +2 ସାଇନ୍ସ କଲ, ସାଇନ୍ସ ପାସ୍ କଲା ପରେ ତୁମେ ବିଟେକ୍ ଇଞ୍ଜିନିୟରିଂ ଆଡ଼ମିସନ୍ କଲ, ତୁମକୁ କେତେ ବର୍ଷ ଲାଗିବ? +2 ପରେ ତୁମକୁ first year, second year, third year, fourth year, 4 ବର୍ଷ ଲାଗିବ। କିନ୍ତୁ ସେଇ ଜାଗାରେ ତୁମେ ଯଦି ଦଶମ ପରେ ଡିପ୍ଲୋମା କରିଛ, ଡିପ୍ଲୋମା ପରେ ତୁମେ ଆଉ ଫାର୍ଷ୍ଟ ଇୟର୍ କରିବାକୁ ପଡ଼ିବନି। ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଯଦି ତୁମେ ଡିପ୍ଲୋମା ପାସ୍ କରୁଛ, ତାହେଲେ ତୁମେ ଡାଇରେକ୍ଟ କେଉଁଠି ପଶିବ? ସେକେଣ୍ଡ ଇୟର୍, ମାନେ ତୁମକୁ ଫାର୍ଷ୍ଟ ଇୟର୍ ଆଉ କାଉଣ୍ଟ କରାଯିବନି। ତ ତୁମକୁ କେତେ ବର୍ଷ ଲାଗିବ ଡିପ୍ଲୋମା ପରେ? 3 ବର୍ଷ। ତ ଯେଉଁଠି +2 ପରେ ତୁମକୁ 4 ବର୍ଷ ଇଞ୍ଜିନିୟରିଂ ସାର୍ଟିଫିକେଟ୍ ମିଳିବା ପାଇଁ ତୁମକୁ 4 ବର୍ଷ କମ୍ପ୍ଲିଟ୍ କରିବାକୁ ପଡ଼ିବ, ସେଇ ଜାଗାରେ ଯଦି ତୁମେ ଡିପ୍ଲୋମା ପାସ୍ କରିଛ, ତାହେଲେ ତୁମକୁ 3 ବର୍ଷରେ ସାର୍ଟିଫିକେଟ୍ ମିଳିଯିବ ଆଉ 3 ବର୍ଷରେ ତୁମେ ବିଟେକ୍ ଇଞ୍ଜିନିୟର ହେଇକି ବାହାରିପାରିବ। ଆଶା କରୁଛି ବୁଝିପାରୁଥିବ। ଯଦି ତୁମେ କୌଣସି ଜାଗାରେ ବୁଝିପାରୁନ ନା, ତାହେଲେ କମେଣ୍ଟ ସେକ୍ସନ୍ ଖୋଲା ଅଛି। କମେଣ୍ଟ ସେକ୍ସନରେ ତୁମେ କମେଣ୍ଟ କଲେ ମୁଁ ଡେଫିନେଟଲି ଗୋଟେ ନୂଆ ଭିଡ଼ିଓ କରିକି ଆପଣମାନଙ୍କୁ ଆହୁରି ଇଜିଲି ବୁଝେଇଦେବି। ନେକ୍ସଟ ବେନିଫିଟ୍ ହେଉଛି ହାଇ ଡିମାଣ୍ଡ। ଆମ ଇଣ୍ଡିଆରେ ହେଉ କି ଇଣ୍ଡିଆ ବାହାରେ ହେଉ, ଆପଣମାନେ ଦେଖୁଥିବେ କି ବହୁତ ଜାଗାରେ ବିଲ୍ଡିଂ ବନୁଛି, କି ବହୁତ ଜାଗାରେ ରାସ୍ତାଘାଟ କାମ ହେଉଛି, କି ବହୁତ ନୂଆ ନୂଆ ପ୍ରଡ଼କ୍ଟ ବାହାରୁଛି। ତ ଏତେ କମ୍ପାନୀରେ ନୁହଁ କି ସବୁ ଜାଗାରେ ଡିମାଣ୍ଡ ଥାଏ କାହାର ନା ସୁପରଭାଇଜର ପୋଜିସନଟା ଡିମାଣ୍ଡ ଥାଏ ଆଉ ଟେକ୍ନିସିଆନ୍ ପୋଷ୍ଟଟା ଡିମାଣ୍ଡ ଥାଏ। ଆଉ ସୁପରଭାଇଜର ଆଉ ଟେକ୍ନିସିଆନ୍ ପାଇଁ ତୁମକୁ ଡିପ୍ଲୋମା ଇଞ୍ଜିନିୟରିଂ ସାର୍ଟିଫିକେଟ୍ ନିହାତି ଦରକାର, ନହେଲେ ତୁମେ ନା ସୁପରଭାଇଜର ହେଇପାରିବ ନା ତୁମେ ଟେକ୍ନିସିଆନ୍ ହେଇପାରିବ। ତ ସେଥିପାଇଁ ଡିପ୍ଲୋମା ଇଞ୍ଜିନିୟର ବହୁତ ଡିମାଣ୍ଡରେ ଥାନ୍ତି ସବୁବେଳେ। ନେକ୍ସଟ ବେନିଫିଟ୍ ହେଉଛି ଲାଇସେନ୍ସ। ବୁଝେଇ ଦେଉଛି କ'ଣ ଲାଇସେନ୍ସ। ତୁମ ବାପାଙ୍କ ପାଖରେ ବହୁତ ପଇସା ଅଛି, ତୁମ ଖାନଦାନୀ, ତୁମର ପଇସା ପ୍ରବଳ ଅଛି। ତୁମେ କହିବ ମୁଁ କେଉଁଠି ଜାଗାରେ ଜବ୍ କରିବିନି, ମୁଁ ବିଜନେସ୍ ମ୍ୟାନ୍ ହେବି, ନହେଲେ ମୁଁ ଏଣ୍ଟରପ୍ରିନିୟର ହେବି, ତ ମୋତେ ଗୋଟେ ଲାଇସେନ୍ସ ଦରକାର। ଗୋଟେ କଥା ଜାଣିଛ, ଯଦି ତୁମ ପାଖରେ ଡିପ୍ଲୋମା ଇଞ୍ଜିନିୟରିଂ ସାର୍ଟିଫିକେଟ୍ ଅଛି ନା, ତୁମକୁ ବହୁତ ଇଜି ହେଇଯିବ, ବହୁତ ସହଜ ହେଇଯିବ କଣ୍ଟ୍ରାକ୍ଟରେ ଲାଇସେନ୍ସ ବାହାର କରିବା ପାଇଁ। ନେକ୍ସଟ ଜିନିଷ ହେଉଛି, ଯଦି ତୁମେ ଡିପ୍ଲୋମା ଇଞ୍ଜିନିୟରିଂ ପାସ୍ କରିଦେଲ, ତାହେଲେ ତୁମେ କେଉଁ କେଉଁ ଜାଗାରେ ଜବ୍ କରିପାରିବ? ପ୍ରଥମ ଜିନିଷ ହେଉଛି ଗଭର୍ଣ୍ଣମେଣ୍ଟ ସେକ୍ଟରରେ। ତ ଗଭର୍ଣ୍ଣମେଣ୍ଟ ସେକ୍ଟର ଭିତରେ ପ୍ରଥମ ସେକ୍ଟର ହେଉଛି PSU ସେକ୍ଟରରେ ତୁମେମାନେ ଜବ୍ ଆପ୍ଲାଏ କରିପାରିବ।
ପିଏସ୍ୟୁ ସେକ୍ଟରରେ ଯେମିତି ହେଇଗଲା ଓଏନ୍ଜିସି ହେଇଗଲା, ଏନ୍ଟିପିସି ହେଇଗଲା, ସେଲ୍ ହେଇଗଲା, ଗେଲ୍ ହେଇଗଲା, ଆଇଓସିଏଲ୍, ବିପିସିଏଲ୍, ଏଚ୍ପିସିଏଲ୍। ଆପଣମାନେ ନେଟ୍ରେ ମାରିଦିଅନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି କି ନେଟ୍ରେ ସର୍ଚ୍ଚ କରିଦିଅନ୍ତୁ କେତେଟା ଆମର ପିଏସ୍ୟୁ ଅଛି ଆଉ କ'ଣ କ'ଣ ତା ନାଁ। ଆପଣମାନେ ଦେଖିବେ ବହୁତ ସାରା ପିଏସ୍ୟୁ ଆମ ଇଣ୍ଡିଆ ଗଭର୍ଣ୍ଣମେଣ୍ଟର ଅଛି ଆଉ ସବୁ ପିଏସ୍ୟୁରେ ଆପଣମାନେ ଆପ୍ଲାଏ କରିପାରିବେ। ଆଉ ଗୋଟେ କଥା କହିବି, ଯଦି ତୁମେ ଡିପ୍ଲୋମା ଇଞ୍ଜିନିୟରିଂ ପରେ ପିଏସ୍ୟୁରେ ଜବ୍ କରୁଛ ନା ଜୁନିୟର ଇଞ୍ଜିନିୟର ହିସାବରେ, ତାହେଲେ ତୁମ ସାଲାରୀ 60,000, 70,000ରୁ ଷ୍ଟାର୍ଟିଂ ହେବ। ଆଉ ଆପଣମାନେ ଗୁଗୁଲରେ ଯାଇକି ସର୍ଚ୍ଚ କରନ୍ତୁ, ପ୍ରତିବର୍ଷ କେତେ ପିଏସ୍ୟୁର ଜୁନିୟର ଇଞ୍ଜିନିୟର ପୋଷ୍ଟ ବାହାରୁଛି। ବହୁତ ସାରା ବାହାରୁଛି। ଆପଣମାନେ ଯାଇକି ନେଟ୍ରେ ନିଜେ ସର୍ଚ୍ଚ କରନ୍ତୁ। ନେକ୍ସଟ ଗଭର୍ଣ୍ଣମେଣ୍ଟ ସେକ୍ଟର ଭିତରେ ଆପଣମାନେ କେଉଁଠି ଜଏନ୍ କରିପାରିବା? ଇଣ୍ଡିଆନ୍ ରେଲୱେରେ ଟେକ୍ନିସିଆନ୍ ପୋଷ୍ଟ ହେଉ କି ଜୁନିୟର ଇଞ୍ଜିନିୟର ପୋଷ୍ଟ ହେଉ କି ଆପଣଙ୍କୁ ଲୋକୋ ପାଇଲଟ ହିସାବରେ ବି ଆପଣମାନେ ଜଏନ୍ କରିପାରିବେ ଡିପ୍ଲୋମା ଇଞ୍ଜିନିୟରିଂ ପରେ। ଆଉ ମୋତେ ବିଶ୍ୱାସ କରନି, ଯାଇକି ଗୁଗୁଲରେ ସର୍ଚ୍ଚ କର କେତେ ପୋଷ୍ଟ ବାହାରୁଛି ଜୁନିୟର ଇଞ୍ଜିନିୟର, ଟେକ୍ନିସିଆନର ଆଉ ଲୋକୋ ପାଇଲଟର। ଆପଣମାନେ ଦେଖିବେ କି 15,000, 20,000, 25,000 ଏମିତି ପୋଷ୍ଟ ବାହାରୁଥିବ। ଆପଣମାନେ ମୋତେ ବିଶ୍ୱାସ କରନ୍ତୁନି, ଆପଣମାନେ ଯାଇକି ନେଟ୍ରେ ସର୍ଚ୍ଚ କରନ୍ତୁ ରିକ୍ରୁଟମେଣ୍ଟ କେତେ ବାହାରୁଛି। ନେକ୍ସଟ ଗଭର୍ଣ୍ଣମେଣ୍ଟ ସେକ୍ଟର ହେଉଛି ଷ୍ଟେଟ୍ ଇଲେକ୍ଟ୍ରିସିଟି ବୋର୍ଡ଼। ଆମର ଯେଉଁ ଇଲେକ୍ଟ୍ରିସିଟି ବୋର୍ଡ଼ ରହୁଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର, ତ ସେଥିରେ ବି ଆପଣମାନେ ଜୁନିୟର ଇଞ୍ଜିନିୟର ହିସାବରେ, ଟେକ୍ନିସିଆନ୍ ହିସାବରେ ବି ଜଏନ୍ କରିପାରିବେ। ନେକ୍ସଟ ଗଭର୍ଣ୍ଣମେଣ୍ଟ ସେକ୍ଟର ହେଉଛି ପିଡବ୍ଲ୍ୟୁଡି। ଆପଣମାନେ ଦେଖିଥିବେ ଭୁବନେଶ୍ୱରରେ ପିଡବ୍ଲ୍ୟୁଡି ଅଫିସ୍ ବି ଅଛି। ଆଉ ଯେତେବେଳେ ବଡ଼ ବଡ଼ ହୋର୍ଡ଼ିଂ ଲାଗିଥାଏ, ସେଠି ତଳେ ଲେଖା ହେଇଥିବ ପିଡବ୍ଲ୍ୟୁଡି, ପବ୍ଲିକ୍ ୱାର୍କ ଡିପାର୍ଟମେଣ୍ଟ ଲେଖା ହେଇଥିବ, ନହେଲେ ରାସ୍ତାଘାଟରେ ବି ଲେଖା ହେଇଥିବ ପିଡବ୍ଲ୍ୟୁଡି। ତ ସେ ଡିପାର୍ଟମେଣ୍ଟରେ ବି ଡିପ୍ଲୋମା ଇଞ୍ଜିନିୟରିଂ ପାଇଁ ବହୁତ ସାରା ପୋଷ୍ଟ ବାହାରେ। ନେକ୍ସଟ ଗଭର୍ଣ୍ଣମେଣ୍ଟ ସେକ୍ଟର ହେଉଛି ଡିଫେନ୍ସ। ଯଦି ଆପଣ ଡିପ୍ଲୋମା ଇଞ୍ଜିନିୟରିଂ ପାସ୍ କରିଛନ୍ତି, ତାହେଲେ ଆପଣମାନେ ଡିଫେନ୍ସରେ ଟେକ୍ନିକାଲ ପୋଷ୍ଟରେ ବି ଯାଇପାରିବେ। ନେକ୍ସଟ ଗଭର୍ଣ୍ଣମେଣ୍ଟ ସେକ୍ଟର ହେଉଛି ମ୍ୟୁନିସିପାଲ କର୍ପୋରେସନ୍, ଯେମିତି ବିଏମ୍ସି ହେଇଗଲା, ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ୍। ତ ସେଠି ଆପଣମାନେ ସୁପରଭାଇଜର ହିସାବରେ ବି ଜଏନ୍ କରିପାରିବେ, ସେଠି ଆପଣମାନେ ଜୁନିୟର ଇଞ୍ଜିନିୟର ହିସାବରେ ବି ଜଏନ୍ କରିବେ। ଆଉ ବିଶ୍ୱାସ କର, ଯଦି ଆପଣ ଡିପ୍ଲୋମା ଇଞ୍ଜିନିୟରିଂ ପରେ କୌଣସି ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଜବ୍ କରୁଛ ନା, ବହୁତ ସାରା ସାଲାରୀ ଥାଏ ତାର। ଆପଣମାନେ ନେଟ୍ରେ ସର୍ଚ୍ଚ କରନ୍ତୁ, ମୋ ଉପରେ ବିଶ୍ୱାସ କରନ୍ତୁ, ଗୁଗୁଲରେ ଯାଇକି ସର୍ଚ୍ଚ କରନ୍ତୁ। ଆଉ ନେକ୍ସଟ ଜିନିଷ ହେଉଛି ପ୍ରାଇଭେଟ୍ ସେକ୍ଟରରେ କେଉଁଠି କେଉଁଠି ତୁମେ ଜଏନ୍ କରିପାରିବ। ପ୍ରଥମ ଜିନିଷ ହେଉଛି ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରି। ଆପଣମାନେ ଯାହା ବି ଆଖପାଖରେ ଯେଉଁ ବି ଜିନିଷ ଦେଖୁଛନ୍ତି, କେଉଁଠି ନା କେଉଁଠି ସେଇଟା ମ୍ୟାନୁଫ୍ୟାକ୍ଚରିଂ ହେଉଛି, କୌଣସି କମ୍ପାନୀରେ ସେଠି ନା ତିଆରି ହେଉଛି। ତ ଯେଉଁ କମ୍ପାନୀରେ ତିଆରି ହେଉଛି ନା, ସେଠି ତୁମ ପ୍ରେଜେନ୍ସ ନିହାତି ଦରକାର। ଗୋଟେ ଜୁନିୟର ଇଞ୍ଜିନିୟର ନା ପ୍ରେଜେନ୍ସ ନିହାତି ଦରକାର। ଆଉ ବହୁତ ସାରା ପୋଷ୍ଟ ଖାଲି ଥାଏ। ଆଉ ଆପଣମାନେ ଜାଣିଛନ୍ତି ସାରା ଦୁନିଆ ଭିତରେ କେତେ ସାରା କମ୍ପାନୀ ଅଛି, କେତେ ସାରା ଇଣ୍ଡଷ୍ଟ୍ରି ଅଛି, ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରି, ଆଉ ଆପଣମାନଙ୍କର ଡିମାଣ୍ଡ କେତେ ଅଛି। ନେକ୍ସଟ ପ୍ରାଇଭେଟ୍ ସେକ୍ଟର ହେଉଛି କନଷ୍ଟ୍ରକ୍ସନ୍ କମ୍ପାନୀ। ଆପଣ ଯେଉଁ ସହରକୁ ଯାଆନ୍ତୁ, ଯେଉଁ ଷ୍ଟେଟ୍କୁ ଯାଆନ୍ତୁ, ଯେଉଁ ଦେଶକୁ ଯାଆନ୍ତୁ, ସବୁ ଜାଗାରେ ରୋଡ଼ କନଷ୍ଟ୍ରକ୍ସନ୍ ଚାଲିଥିବ, ନହେଲେ ବିଲ୍ଡିଂ କନଷ୍ଟ୍ରକ୍ସନ୍ ଚାଲିଥିବ। ତ ଆପଣ ଭାବନ୍ତୁ, ଛାଡ଼ ଇଣ୍ଡିଆ ବାହାର କଥା ଛାଡ଼ ନା, ଇଣ୍ଡିଆ ଭିତରେ କେତେ କନଷ୍ଟ୍ରକ୍ସନ୍ ଚାଲିଥିବ ହେବ। ଆଉ ସବୁ କନଷ୍ଟ୍ରକ୍ସନ୍ରେ ଡିପ୍ଲୋମା ଇଞ୍ଜିନିୟର ନିହାତି ଦରକାର, ଆଜ୍ ଏ ଟେକ୍ନିସିଆନ୍, ନହେଲେ ସୁପରଭାଇଜର ହିସାବରେ, ନହେଲେ ଜୁନିୟର ଇଞ୍ଜିନିୟର ହିସାବରେ। ତ କେତେ ପୋଷ୍ଟ ଖାଲି ଥିବ ଆପଣମାନେ ଭାବିପାରିବେ। ଆହୁରି ବି ବହୁ ଜାଗାରେ ତୁମେ ଜଏନ୍ କରିପାରିବ। ମୁଁ ପୁରା ଡିଟେଲ୍ସରେ ଲିଷ୍ଟ ଦେଇଦେଉଛି, ଆପଣମାନେ ପଜ୍ କରିକି ପଢ଼ିପାରିବେ। ମୁଁ ତୁମମାନଙ୍କର ଟାଇମ୍ ୱେଷ୍ଟ କରିବାକୁ ଚାହୁଁନି। ନେକ୍ସଟ ଜିନିଷ ହେଉଛି, ଡିପ୍ଲୋମା ଇଞ୍ଜିନିୟରିଂ କରିବା ପାଇଁ ତୁମକୁ ଫୁଲ୍ ଟାଇମ୍ କରିବାକୁ ପଡ଼ିବ ନା ପାର୍ଟ ଟାଇମ୍ରେ ବି ତୁମେ କରିପାରିବ? ଦେଖ, ମୁଁ ତୁମକୁ ଫୁଲ୍ ଟାଇମ୍, ପାର୍ଟ ଟାଇମ୍ କ'ଣ ବୁଝେଇ ଦେଉଛି। ଫୁଲ୍ ଟାଇମ୍ ହେଉଛି ତୁମେ ରେଗୁଲାରଲି କ୍ଲାସ୍କୁ ଆସିବ, ଏକ୍ଜାମ୍ ଦେବ, ତାପରେ ତୁମେ ପାସ୍ କଲେ ତୁମକୁ ସାର୍ଟିଫିକେଟ୍ ମିଳିବ। ପାର୍ଟ ଟାଇମ୍ ହେଉଛି, ଧର କୌଣସି ପିଲା କୌଣସି ଜାଗାରେ ଗୋଟେ କମ୍ପାନୀରେ କାମ କରୁଛି, ସେ କାମ କରୁଛି, କିନ୍ତୁ ସେ ଡିପ୍ଲୋମା ଇଞ୍ଜିନିୟରିଂ କରିବାକୁ ଚାହୁଁଛି, କିନ୍ତୁ ସେ କ୍ଲାସ୍ କରିପାରିବନି, ଡିଷ୍ଟାନ୍ସରେ କରିବ, ଖାଲି ଏକ୍ଜାମ୍ ଦେବାକୁ ଆସିବ। ତାହେଲେ ତୁମେ ପାର୍ଟ ଟାଇମ୍ ବି କରିପାରିବ। ବହୁତ ସାରା ୟୁନିଭର୍ସିଟି ଅଛି ଯିଏକି ତୁମକୁ ପାର୍ଟ ଟାଇମ୍ କୋର୍ସ ବି ପ୍ରୋଭାଇଡ଼ କରିବ। ତ ବୋଥ୍ ତୁମେ ଫୁଲ୍ ଟାଇମ୍ରେ ବି କରିପାରିବ, ପାର୍ଟ ଟାଇମ୍ରେ ତୁମେ ଡେଲି ରେଗୁଲାର କ୍ଲାସ୍କୁ ଆସିକି ବି କରିପାରିବ, ତୁମେ ପାର୍ଟ ଟାଇମ୍ରେ ତୁମେ ଅଲଗା ଜାଗାରେ ରହି ଖାଲି ଏକ୍ଜାମ୍ ଦେଇକରି ବି ତୁମେ ପାସ୍ କରିକି ସାର୍ଟିଫିକେଟ୍ ନେଇପାରିବ। ତ ବୋଥ୍ ତୁମେ ଫୁଲ୍ ଟାଇମ୍ରେ କରିପାରିବ, ପାର୍ଟ ଟାଇମ୍ରେ କରିପାରିବ। ଆଉ ଯେଉଁମାନେ ଜାଣିନ କି ପାର୍ଟ ଟାଇମ୍ରେ କେମିତି କରିବ, ତୁମମାନେ ମୋର କଣ୍ଟାକ୍ଟ ନମ୍ବରରେ କଣ୍ଟାକ୍ଟ କର, ମୁଁ ତୁମମାନଙ୍କୁ କହିଦେବି କେମିତି ପାର୍ଟ ଟାଇମ୍ କରିବ, କ'ଣ କରିବ। ଆଉ ସବୁଠୁ ବଡ଼ ଆନାଉନ୍ସମେଣ୍ଟ ହେଉଛି, ମୁଁ ବି ଗୋଟେ ଇଞ୍ଜିନିୟରିଂ କଲେଜରେ ପିଲାମାନଙ୍କୁ ପାଠ ପଢ଼ାଉଛି। ଯଦି ଆପଣମାନେ ଚାହୁଁଛନ୍ତି ମୋ କଲେଜରେ ଆପଣମାନେ ଡିପ୍ଲୋମା କରିବେ, ତାହେଲେ ଏଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଡେଫିନେଟଲି ମୁଁ ସେ ରିସ୍କ ନେଉଛି ଆପଣମାନେ କେମିତି ଭଲ ମାର୍କ ରଖିକି ପାସ୍ କରିବେ। ଆଉ ଏ ଭିଡ଼ିଓଟା ମାକ୍ସିମମ୍ ଷ୍ଟୁଡେଣ୍ଟମାନଙ୍କୁ ଆଉ ମାକ୍ସିମମ୍ ପ୍ୟାରେଣ୍ଟସ୍ମାନଙ୍କୁ ସେୟାର କରିଦିଅ, ତାକି ସେମାନେ ଜାଣିପାରିବେ ଡିପ୍ଲୋମା କଲେ କ'ଣ ବେନିଫିଟ୍ ମିଳିବ ଆଉ ସେମାନେ ତାଙ୍କ କ୍ୟାରିୟର ବନେଇ ପାରିବେ, ତାଙ୍କ ଛୁଆ ପିଲାଙ୍କର କ୍ୟାରିୟର ବନେଇ ପାରିବେ। ଆଉ ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ଆଉ ଇନଷ୍ଟାଗ୍ରାମ ଷ୍ଟୋରିରେ ରଖିବାକୁ ଭୁଲିବେନି। ଆଉ ହ୍ୱାଟ୍ସଆପ୍ରେ ସେୟାର କରିଦେବ ୟାର, ତାକି ମୋତେ ଟିକେ ସପୋର୍ଟ ମିଳିଯିବ। ଜୟ ଜଗନ୍ନାଥ।